Hello everyone, good evening. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଏବେ ହେଲା ମାନେ ଇଭିନିଂ ଟାଇମ୍, ମୁଁ ଟିକେ ମାର୍କେଟ ଯିବି, ତ ସେଥିପାଇଁ ରେଡ଼ି ହେଉଛି। ମୁଁ ଯେତେବେଳେ ମାର୍କେଟ ଯାଏ, ଏମିତି ଲାଇଟ୍ ମେକଅପ୍ ନିଏ, କିଛି ନାହିଁ। ସ୍କିନ୍ରେ ତ କିଛି ମୁଁ ଲଗାଉନି, ସେଥିପାଇଁ ଟିକେ ଝିଅର ଲୁଜ୍ ପାଉଡ଼ର ଲଗେଇ ଦେଉଛି ଆଉ ଆଇବ୍ରୋ, ଆଇଲାଇନର୍, ଲିପଷ୍ଟିକ୍, ବାସ୍। ଫେସ୍ରେ ଆଉ କିଛି ଲଗେଇବାର ନାହିଁ। ଏତିକି ମୁଁ ହାଲକା ମେକଅପ୍ ନେଇକି ମୁଁ ମାର୍କେଟ ଯାଏ। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ମୁଁ କେମିତି କ'ଣ ମେକଅପ୍ ହେଉଛି ମାର୍କେଟ ଯିବା ପାଇଁ। ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓ ବହୁତ ସର୍ଟ ହେଇଯାଇଛି, କାରଣ ମୁଁ ସକାଳୁ ବହୁତ ସାରା କାମ ଥିଲା ଆଉ ଭିଡ଼ିଓ କିଛି ରେକର୍ଡ଼ କରିପାରିନଥିଲି। ସେଥିପାଇଁ ଏଇଠୁ ଷ୍ଟାର୍ଟ କରିଦେଲି। ଆଉ ଆମେ ମାର୍କେଟ ଯାଉଛୁ ହଜବେଣ୍ଡଙ୍କ ପାଇଁ, ତାଙ୍କ ଟିକେ କ'ଣ ଆଣିବା ପାଇଁ କିଣାକିଣି ଅଛି। ଯେହେତୁ କାଲି ଗଣେଶ ପୂଜା, ତ ଠାକୁରଙ୍କ ପାଇଁ ବି ଭୋଗ ଫୋଗ ଆଣିବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ଯାଉଛି। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖକୁ ପ୍ରଥମେ ପଳାଇବ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ନିଜର ସଜେସନ୍ କମେଣ୍ଟ ବକ୍ସରେ ନିହାତି ଦିଅନ୍ତୁ। ତ ଏମିତି ମୁଁ ବାହାରକୁ ଗଲେ ମାର୍କେଟକୁ ଏମିତି ମେକଅପ୍ ହେଇଯାଏ, ଜଷ୍ଟ ହାଲକା। ମୋତେ ଯେହେତୁ ଡକ୍ଟର ମନା କରିଛନ୍ତି କିଛି ଫେସ୍ରେ ଲଗାଇବା ପାଇଁ, ସେଥିପାଇଁ ଏମିତି ଟିକେ ବୈଷ୍ଣବୀ ଯେଉଁଟା ଲଗାଏ, ସେଇ ଲୁଜ୍ ପାଉଡ଼ର ଟିକେ ଲଗେଇଦେଲି ଆଉ ଟିକେ ହାଲକା ଲିପଷ୍ଟିକ୍, ଆଇଲାଇନର୍, ବାସ୍, ମାର୍କେଟ ପାଇଁ ରେଡ଼ି।
ମୁଁ କହିଲି ପେଟ ପାଇଁ ଶୀଘ୍ର ବାହାରିବ। ପସନ୍ଦ ହେଇଯିବ ଯଦି, ବାହା ହେବା ଇଚ୍ଛା ଅଛି, ବାହା ହେଇବ।
ଭଲ ସୁନ୍ଦର ଝିଅଟେ। ହଁ, କୋଉଠିକି ଯିବା?
ସେଦିନ ସେଇ ଯୋଉ ଡ୍ରେସଟା କୋଉଠି ଆଣିଥିଲେ?
ଆଣିଥିଲେ ଝିଅର ଏଠୁ ଫ୍ୟାସନ୍ ସିଟି।
ମୁଁ ଯୋଉଟା ଆଣିଥିଲି ଏଇଟା।
ତମେ କୋଉଠୁ ଆଣିଥିଲ?
ଏଇଟା।
ହଁ, ଆଉ ଏମ୍ ଯୋଉଟା ଏମ୍, ଏଇଟା ଏମ୍ ପା ଏଗୁଡ଼ା।
ହବନି।
ଲଞ୍ଚ ବକ୍ସ କେଟା ହବ? ଲଞ୍ଚ ବକ୍ସ ପାଖରେ।
ହୁଁ।
ଭଲ ଲାଗିବ।
ହୁଁ, ଭଲ ଲାଗୁଛି। ଏମ୍ ନା କେତେ? 40 ନା 40 ଯେ ଏମ୍ ନା କ'ଣ?
ହୁଁ।
ବାପରେ, କେତେ ଲମ୍ବା ଲାଇନ୍!
ନା, ମୋର କାମ କରିକି।
ହଁ, କାର୍ଡ଼ ସେଭ୍ କରିବେ।
400 ହେଲେ।